କାର୍ତ୍ତିକ ହଉ କିମ୍ବା ମାର୍ଗଶିର ମାସ ହଉ କିମ୍ବା ଯେକୌଣସି ପୂଜା ବ୍ରତ ହଉ, ବିନା ପିଆଜ ରସୁଣ କଥା କହିଲେ ବହୁତ ଜଣ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ବିନା ପିଆଜ ରସୁଣରେ ଯଦି ଏତେ ସୁନ୍ଦର ଗୋଟେ ଆମର ରେସିପି ପ୍ରସ୍ତୁତ ହେଇଯିବ, ତାହେଲେ କେହି ବି ଜାଣିପାରିବେନି ଇଏ ବିନା ପିଆଜ ରସୁଣରେ ହେଇଛି କିମ୍ବା ପିଆଜ ରସୁଣ ଦିଆ ହେଇକି ତିଆରି ହେଇଛି। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବୁଟ ଡାଲିରେ ପ୍ରସ୍ତୁତ ଧୋକା ତରକାରୀକି ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରାବଣୀସ୍ କିଚେନକୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓକୁ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ତ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଏଇ ରେସିପି ପାଇଁ ପ୍ରଥମେ ମୁଁ କ'ଣ କରିଛି ନା, ଗୋଟେ କପ୍ର ବୁଟ ଡାଲିକୁ ରାତିରୁ ମୁଁ ବତୁରେଇକି ରଖିଛି। ଆପଣ ଚାହିଁଲେ 6 ଘଣ୍ଟା ଆଗରୁ ବତୁରେଇକି ରଖିପାରିବେ। ମୁଁ ଓଭରନାଇଟ୍ ପୁରା ବତୁରେଇଛି। ଆଉ ତାକୁ ପ୍ରଥମେ ପାଣି ଦେଇକି ଭଲ ଭାବରେ ୟାକୁ ଦଳିକି ଧୂଳି ଅଂଶ ବାହାର କରିଦେଲି। ଯଦି ଆପଣ ବୁଟ ଡାଲିରେ ଟିକେ ଗୋଡ଼ି ଥିବ, ତାକୁ ବି ଆପଣ ବାହାର କରିଦେବେ, ସଫା କରିଦେବେ। ତାପରେ ୟାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ରାତି ଭରି ବତୁରେଇଲି। ତ ଦେଖିପାରୁଛନ୍ତି, ଦାନା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି ଆଉ ପୁରା ପରଫେକ୍ଟ ଆମର ବତୁରି ଯାଇଛି। ଏମିତି ହାତରେ ଆପଣ ଧରିଲେ ମଝିରୁ ଏମିତି ଦିଫାଳ ହେଇପାରୁଛି। ତ ଇଏ ଆମର ପୁରା ପରଫେକ୍ଟ ଅଛି। ତ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେଇଛି। ତା ଦେହରେ ମୁଁ କ'ଣ କରୁଛି, ଆପଣ ଏକା ସାଥିରେ ବାଟିବେନି, ଅଧା ଅଧା କରିକି ବାଟିବେ। ତ ମୁଁ ଅଧା ଏବେ ନେଇକି ତା ଦେହରେ କ'ଣ କରୁଛି, ଗୋଟେ ଛୋଟ ଇଞ୍ଚର ଅଦା ଆଉ ଲଙ୍କା ଗୋଟେ ଦେଇକି ତାକୁ ଆମେ କ'ଣ କରିବା, ଦରଦରା ବାଟିବା। ପୁରା ଫାଇନ୍ ପେଷ୍ଟ କରିବେନି ଆଉ ବେଶୀ ଏଥିରେ ପାଣି ଦେଇଦେବେନି। ବେଶୀ ପାଣି ଦେଇଦେଲେ ବେଶୀ ଭଲ ଲାଗିବନି, ପୁରା ପେଚରା ହେଇଯିବ। ଆପଣ ଏମିତି ଦରଦରା ରଖିବେ, ମାନେ ବେଶୀ ବି ଆପଣ ବାଟିବେନି। ଆଉ ଦେଖନ୍ତୁ, ଏବେ କାଜୁ ମୁଁ 10ଟି ଆଉ ପୋସ୍ତ 2ଟି ବଡ଼ ଚାମଚ ଦେଇକି ତାକୁ ବତୁରେଇ ଦେଲି। ଆଉ ଏବେ ମୁଁ ତା ଦେହରେ ନେଇଛି ଆଳୁ, ଗୋଟେ ଆଳୁକୁ ଫାଳ ଆଳୁକୁ କାଟିକି ରଖିଛି ଆଉ ଟମାଟୋ ଅଦାର ପେଷ୍ଟ। ଆଳୁଟା ପୁରା ଅପସନାଲ୍, ଯଦି ଆପଣ ଆଳୁ ଖାଉନଥିବେ ତ ଆଳୁ ଆପଣ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ଗୋଟେ କଡ଼େଇରେ ବସେଇଲି ଆଉ ସେଥିରେ ପକେଇଲି ହେଙ୍ଗୁ। 1/4 ହେଙ୍ଗୁ ନେଇଛି ଆଉ ହେଙ୍ଗୁର ସ୍ମେଲଟା ବହୁତ ବଢ଼ିଆ ଲାଗେ ସାଧା ତରକାରୀରେ। ଏବେ ପକେଇଦେଲି ଯେଉଁ ବାଟିକି ରଖିଥିଲି, ଆପଣଙ୍କୁ ବୁଟ ଡାଲି ଗୁଡ଼ିକ ଦେଖେଇଥିଲି, ସେଇ ବୁଟ ଡାଲି ମୁଁ ଏବେ ତେଲ କଡ଼େଇରେ ପକେଇଦେଲି। ତ ଏଇ ପ୍ରୋସେସ୍ କଲାବେଳେ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଲୋ ରଖିବେ, ଜମା ବି ଆପଣ ହାଇ ଫ୍ଲେମ୍ରେ ରଖିବେନି। ଆଉ ଏଇ ସମୟରେ ଦେଖନ୍ତୁ, ମୁଁ ଏବେ ପକାଉଛି ଲୁଣ ସ୍ୱାଦ ଅନୁସାରେ। ବାଟିଲା ବେଳେ ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ନହେଲେ ଏଇ ସମୟରେ ଆପଣ ଲୁଣ ପକାଇବେ, ହଳଦୀ ପକାଇବେ ଆଉ ଲଙ୍କାଗୁଣ୍ଡ ପକାଇବେ। ହଳଦୀ ମୁଁ ଏଥିରେ 1/4 ପକାଇଛି ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇକି ତାକୁ ଭଲ ଭାବରେ କଷୁଛି। ଆଉ କଷିଲା ବେଳେ ଆପଣ ଦେଖିବେ, ଇଏ ପୁରା ଧୀରେ ଧୀରେ ଆପଣ ଏମିତି ଲୋ ଫ୍ଲେମ୍ରେ କଲାବେଳେ ଆପଣଙ୍କର ୟା ଦେହରୁ ପାଣି ଛାଡ଼ିବାକୁ ଷ୍ଟାର୍ଟ ହେବ ଆଉ ତଳେ ଲାଗିବା ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଚିନି ଦେଲି, ଯାହାକି ବଢ଼ିଆ ଭାବରେ ୟାର ଟେଷ୍ଟ ଆସିଲା। ଆଉ ଦେଖିପାରୁଛନ୍ତି, ଏବେ ମିନିମମ୍ 3 ମିନିଟ୍ ପରେ ୟାର କେମିତି ସେ କଡ଼େଇରୁ ଛାଡ଼ିଲାଣି। ତ ଏଇଟା ହେଉଛି ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏମିତି କଡ଼େଇରୁ ଯେତେବେଳେ ଛାଡ଼ିବ, ତାହେଲେ ଆପଣ ଜାଣିବେ ଇଏ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ୟା ଭିତରେ ମୁଁ ଗୋଟେ ଟ୍ରେରେ କ'ଣ କରିଛି, ଟିକେ ତେଲ ଦେଇକି ତାକୁ ସେଟ୍ କରିବା ପାଇଁ ରଖିଦେଲି। ଆଉ ଆପଣ ୟାକୁ ସ୍ପାଚୁଲା ସାହାଯ୍ୟରେ ବି ସେଟ୍ କରିପାରିବେ। ଯଦି ଆପଣ ହାତ ଗରମ ସହିପାରୁଛି, ତାହେଲେ ଟିକେ ପାଣି ହାତ କରିକି ଏମିତି ତାକୁ ଆପଣ ସେଟ୍ କରିବା ପାଇଁ ଛାଡ଼ିଦେବେ। ମିନିମମ୍ ରୁମ୍ ଟେମ୍ପରେଚରରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତା ଭିତରେ ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ବସେଇଦେଲି। ତ ୟା ଭିତରେ 10 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଦେଖିପାରୁଛନ୍ତି, ଇଏ ପୁରା ଆମର ସେଟ୍ ହେଇଯାଇଛି। ତ ଏବେ ମୁଁ ୟାକୁ କାଟିବାକୁ ଆରମ୍ଭ କଲି। କାଟିଲା ବେଳେ ମୁଁ ଆଗେ ପ୍ରଥମେ ଦେଖନ୍ତୁ ଏମିତି ସିଧା ସିଧା କାଟୁଛି, ତାପରେ ତେର୍ଛା ତେର୍ଛା କାଟୁଛି। ତ ଇଏ ଗୋଟେ ପୁରା ଡାଇମଣ୍ଡ ସେପ୍ର ଆସୁଛି। ଆପଣ ଯାହା ବି ଆପଣ ସ୍କୋୟାର ସାଇଜ୍ର ନେଇପାରିବେ, ଯେଉଁଟା ବି ଆପଣ କରିବେ, ଦେଖିବେ ଇଏ ବହୁତ ହି ବଢ଼ିଆ ହେବ ଆଉ କିଛି ବି ଭାଙ୍ଗିବନି, ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଇଏ ପୁରା ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ତେଲ ଯେଉଁ ଗରମ ହେଇଛି, ତେଲ କଡ଼େଇରେ ଗୋଟେ ଗୋଟେ ପକେଇକି ମୁଁ ତା ଦେହରେ ଛାଣିବା ଷ୍ଟାର୍ଟ କଲି। ତ ୟାକୁ ଆପଣ ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ପୁରା ଲୋ ବି କରିଦେବେନି, ପୁରା ହାଇ ବି କରିଦେବେନି, ନହେଲେ ପୋଡ଼ିଯିବ, ଭଲ ଲାଗିବନି। ଆଉ ଦେଖିପାରୁଛନ୍ତି, ଆମ ଜନ୍ତଣୀ ପୁରା ପରଫେକ୍ଟ ଥିବାରୁ କୌଣସି ବି ଆମର ଭାଙ୍ଗି ଯାଉନି, ପୁରା ପରଫେକ୍ଟ ଅଛି ଆଉ ଖୋଲି ବି ଯାଉନି। ତ ଆପଣ ଏଇ ଭାଗ ମାପରେ କରିବେ, ଦେଖିବେ କିଛି ଅସୁବିଧା ହେବନି। ଆଉ ଆମ ଜନ୍ତଣୀଟି ଭଲ ଭାବରେ ହେବା ଦ୍ୱାରା ଦେଖିପାରୁଛନ୍ତି, ଇଏ ପୁରା ବହୁତ ବଢ଼ିଆ ଭାବରେ ହେଇଗଲା। ୟା ଭିତରେ ମୁଁ ତାକୁ ପୁରା ଲାଲ ଲାଲ କରିକି ଛାଣିଦେଲି। ଗୋଟେ ବାରି ଏମିତି ଛାଣିକି କାଢ଼ିଦେଲା ପରେ ମୁଁ ଆଉ ଗୋଟେ ବାରି ଆପଣଙ୍କୁ ଛାଣିକି ଦେଖାଉଛି।
ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଇଏ ପୁରା ରେଡ଼ି ହେଇଗଲା। ମୁଁ ଦୁଇ ବାରି ୟାକୁ ଛାଣିଦେଲି। ତାପରେ ସେଇ ତେଲରେ ମୁଁ କ'ଣ କରୁଛି ନା, ଯେଉଁ କଟା ଆଳୁ ରଖିଛି, ଗୋଟେ ଆଳୁକୁ ମୁଁ ଆପଣଙ୍କୁ କହିଥିଲି କାଟିକି ରଖିଛି, ତ ସେଇ କଟା ଆଳୁକୁ ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଛାଣି ଦେଉଛି, ପୁରା ଲାଲ ଲାଲ ହେବା ଭଳିଆ। ଆପଣ ଆଳୁ ଚାହିଁଲେ ପକାଇବେ, ଆଳୁ ନ ଖାଉଥିଲେ ଆପଣ ସ୍କିପ୍ କରିଦେବେ, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଆଳୁ ପକାନ୍ତୁ ଆଉ ପୁରା ଦେଖନ୍ତୁ ଏମିତି ଲାଲ ଲାଲ କରିକି ଆପଣ ଆଳୁ ଗୁଡ଼ିକ ଛାଣିଦେବେ। ତ ଆପଣଙ୍କ ପାଖରେ ଯେଉଁ ଏଇ ଏକ୍ସଟ୍ରା ତେଲ ଥିବ, ଆପଣ କାଢ଼ିଦେବେ। ଯେତିକି ଆପଣ ତରକାରୀରେ ଦରକାର, ଆପଣ ସେତିକି ତେଲ ୟୁଜ୍ କରିବେ। ଏବେ ମୁଁ ଦେଖନ୍ତୁ, ଫୁଟଣ ପାଇଁ ମୁଁ ନେଇଛି କଳା ଜିରା, ପାନମଧୁରୀ ଆଉ 2ଟି ତେଜପତ୍ର ଆଉ ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ଛୋଟ ଇଲାଇଚି ଦେଇକି ମୁଁ ଗୋଟେ ଫୁଟଣ ଫୁଟେଇଲି। ତା ଦେହରେ ଏବେ ଦେଲି ଟମାଟୋ ଆଉ ଅଦାର ପେଷ୍ଟ। ଯେଉଁ ଟମାଟୋ ଆଉ ଅଦାର ଆପଣଙ୍କୁ ଦେଖେଇଥିଲି, ତାକୁ ପେଷ୍ଟ କରିଦେଲି ଆଉ ପେଷ୍ଟ କରିକି ତାକୁ ଏବେ ଦେଉଛି। ଆଉ ଏଇଟା ବହୁତ ହି କମ୍ ସମୟରେ ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି। ଆଉ ଏଇ ରେସିପି କୋଲକାତାରେ ପ୍ରାୟତଃ ମନ୍ଦିରମାନଙ୍କରେ ବି ପ୍ରସ୍ତୁତ ହେଇଥାଏ। ଯେତେବେଳେ ମନ୍ଦିରର କିଛି ପ୍ରସାଦ ହୁଏ ନା, ତା ଦେହରେ ବି ଏମିତି ପ୍ରସ୍ତୁତ ହେଇଥାଏ। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକେଇଲି ହଳଦୀ ହାଫ୍ ଚାମଚ ଆଉ ଲଙ୍କା ଗୋଟେ ଚାମଚ। ଲଙ୍କା ଏଇ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଛି, ଏଥିରେ କଲର୍ ବଢ଼ିଆ ଆସେ ଆଉ ରାଗ ବି ଏତେ ନଥାଏ। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମସଲାଟିକୁ କଷୁଛି ଆଉ କଷିଲା ଭିତରେ ତେଲ ଯେତେବେଳେ ଛାଡ଼ି ଛାଡ଼ି ହେଇ ଆସିଲା, ମୁଁ ଏବେ ତା ଦେହରେ ପକାଉଛି ଆଳୁ। ଯେଉଁଟା ଫ୍ରାଏ କରିକି ରଖିଥିଲି, ସେଇ ଆଳୁ ପକେଇକି ତାକୁ ଭଲ ଭାବରେ ଏବେ କଷୁଛି। ମେନ୍ ହେଉଛି ଆପଣ ଯେତେ ସୁନ୍ଦର ଆପଣ କଷିବେ, ସେତେ ତରକାରୀଟି ଭଲ ଲାଗିବ। ୟା ଭିତରେ 5 ମିନିଟ୍ ପାଖାପାଖି ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ମୁଁ ତା ଦେହରେ ଉପରେ ଟିକେ ଲୁଣ ଦେଲି। ଲୁଣ ଦେଇକି ଆହୁରି ଭଲ ଭାବରେ କଷୁଛି। ତାର କଷାର ଆପଣ ଦେଖିପାରୁଛନ୍ତି, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି, ବହୁତ ହି ବଢ଼ିଆ କଲର୍ ଆସିଲାଣି ଆଉ ତେଲ ବି ଉପରୁ ଉଠିଲାଣି। ତ ଏଇ ସମୟରେ ମୁଁ ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟ ପ୍ରସ୍ତୁତ କରିଥିଲି, ତାକୁ ଦେଲି। ଆଉ କାଜୁ ଆଉ ପୋସ୍ତର ଯଦି ଆପଣଙ୍କ ପାଖରେ ପେଷ୍ଟ ନଥିବ, ଆପଣ ଚାରମଗଜ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ଗ୍ରେଭିଟି ଟିକେ ମୋଟା ବି ହେବ। ତାପରେ ଏବେ ଦେଖନ୍ତୁ, ମୁଁ ତା ଦେହରେ ଉଷୁମ ପାଣି ଦେଲି। ଆପଣ କେବେ ବି ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଦେବେ। ଆଉ ଏବେ ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଏବେ ଲୁଣ ଫାଇନାଲ୍ ଟେଷ୍ଟ କରିକି ତା ଦେହରେ ମୁଁ ଏବେ ଚିନି ଆଉ ଲୁଣ ଦେଇଦେଲି। ଆଉ ପାଣି ଭଲ ଭାବରେ ଫୁଟି ସାରିଲା ପରେ ହିଁ ମୁଁ ଏବେ ଯେଉଁ ଛାଣିକି ରଖିଥିଲି ଧୋକା ଗୁଡ଼ିକ, ତା ଦେହରେ ମୁଁ ଏବେ ଦେଲି, ଯେଉଁ ଭଲ ଭାବରେ ତାକୁ ଫୁଟିବା ପାଇଁ। ତ ପାଣି ସହିତ ଯେତେବେଳେ ଏମିତି ଆପଣ ଫୁଟେଇବେ, ଆଟଲିଷ୍ଟ 5 ମିନିଟ୍ ଆପଣ ଫୁଟେଇବେ। ଆଉ ତା ଦେହରେ ଦେଖନ୍ତୁ, ଏବେ ଆଳୁ ଆଉ ଧୋକା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତ ଇଏ ଆମର ଧୋକା ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ତା ଦେହରେ ଦେଉଛି ଗରମ ମସଲା ଗୋଟେ ଚାମଚ ଆଉ ତା ଦେହରେ ମୁଁ ଏବେ ଘିଅ ଗୋଟେ ବଡ଼ ଚାମଚ ଦେଉଛି। ତ ଇଏ ପୁରା ଆମର ରେଡ଼ି ହେଇଗଲା ଆଉ ୟାର ବାସ୍ନାଟି ବହୁତ ହି ବଢ଼ିଆ ଆସିଛି। ଆଉ କଲର୍ ତ ଆପଣ ଦେଖିଲେ ଜମା ଜାଣିପାରିବେନି ଇଏ ବିନା ପିଆଜ ରସୁଣର, କିନ୍ତୁ ଇଏ ବହୁତ ହି ବଢ଼ିଆ। ମୁଁ ଏବେ ରିସେଣ୍ଟଲି ଗୋଟେ ବ୍ରତରେ ଯାଇଥିଲି ଆଉ ସେଠି ତାଙ୍କର ଏଇଆ ହିଁ ଖାଇବାରେ ବନିଥିଲା ଧୋକା ତରକାରୀ। ଆଉ ମୁଁ ସେ ରେସିପି ତାଙ୍କଠୁ ଶିଖିକି ଆସିଲି ଆଉ ମୁଁ ଘରେ ପ୍ରସ୍ତୁତ କଲି, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆହୁରି ବହୁତ ସାରା ବିନା ପିଆଜ ରସୁଣ ମୋ ଚ୍ୟାନେଲରେ ଅଛି, ଗୋଟେ ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ମୁଁ ଯେଉଁଟାକି ଲିଙ୍କରେ ଦେଇଦେବି। ଆଉ ଆଗକୁ ବି ବହୁତ ସାରା ବିନା ପିଆଜ ରସୁଣର ରେସିପି ନେଇକି ଆସିବି। ରହିଲି, ପୁଣି ଦେଖାବ ନୂଆ ଭିଡ଼ିଓ ଆଉ ନୂଆ ରେସିପିରେ। ଧନ୍ୟବାଦ।